ହରିଚନ୍ଦନପୁର:ପିଛୁଳାବେଡ଼ାରେ ଭାଗବତ ଟୁଙ୍ଗି ଉଦ୍ଘାଟିତ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଛୁଳାବେଡ଼ା ଗ୍ରାମରେ ଭାଗବତ ଟୁଙ୍ଗି ଉଦ୍ଘାଟିତ ହୋଇଛି। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଯାଦବ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ହନୁମାନ ଭାଗବତ ଟୁଙ୍ଗି ନାମରେ ନାମିତ ଭାଗବତ ଟୁଙ୍ଗିକୁ ଉଦ୍ଘାଟନ କରିଥିଲେ। ଟୁଙ୍ଗିର ପୁରାଣ ପଣ୍ଡା ତୀର୍ଥବାସୀ ମହାକୁଡ଼ଙ୍କ ନେତୃତ୍ୱରେ ମିତା ମହାକୁଡ଼, ଚନ୍ଦ୍ରିକା ମହାକୁଡ଼, ଗୌରମଣି ପରିଡ଼ା, ଜନମୀ ପରିଡ଼ା, ସମ୍ପ୍ରଦା ପରିଡ଼ା ଓ ମଞ୍ଜୁଲତା ପଲେଇ ପ୍ରମୁଖ 15 ଜଣ କୁମ୍ଭଯାତ୍ରାରେ ଯୋଗଦାନ କରିଥିଲେ। ପୁରାଣ ପଣ୍ଡା ତୀର୍ଥ ମହାକୁଡ଼ଙ୍କ ସହଯୋଗରେ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଭାଗବତ ଗାଦି ପୂଜାର୍ଚ୍ଚନା କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।